ବିଏମ୍ସି ଘଟଣାରେ ବିଜେପି ନେତା ଜଗା ପ୍ରଧାନ ଗିରଫ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଜଗା ପ୍ରଧାନଙ୍କୁ ବାନ୍ଧିଛି ପୋଲିସ। ଭୁବନେଶ୍ୱର ଡିସିପି ଅଫିସରେ ପହଞ୍ଚି ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାର ଜଗା ପ୍ରଧାନଙ୍କ ଗିରଫଦାରୀକୁ ନେଇ ସ୍ୱର ଶାଣିତ କରିଥିଲା ଓଏଏସ୍ ସଂଘ। ଅନ୍ୟପଟେ ଜଗା ଡିସିପି କାର୍ଯ୍ୟାଳୟରେ ପହଞ୍ଚିବା ଖବର ପାଇ ତାଙ୍କର ଶତାଧିକ ସମର୍ଥକ ବାଣୀବିହାରଠାରେ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। ଜଗା ନିର୍ଦ୍ଦୋଷ, ତାଙ୍କୁ କାହିଁକି ଗିରଫ କରାଯିବ ବୋଲି କହି ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାର ସୂତ୍ରପାତ ହୋଇଥିଲା ଏମିତି। ସୋମବାର ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଚାଲିଥିଲା। ସେହି ସମୟରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ବିଧା ଗୋଇଠା ମାରି ଲହୁଲୁହାଣ କରାଯାଇଥିଲା, ଯାହାକୁ ନେଇ ତେଜିବା ଆରମ୍ଭ କରିଥିଲା ରାଜନୀତି। ଏହି ଘଟଣାରେ 5 ଜଣ ଗିରଫ ହୋଇଥିଲେ ସୁଦ୍ଧା ନିଜ ଜିଦ୍ରେ ଅଟଳ ଥିଲା ଓଏଏସ୍ ସଂଘ। ଜଗାକୁ ଗିରଫ କରିବାକୁ ସଂଘ ଦାବି ରଖି ଆନ୍ଦୋଳନ ଚଳାଇଥିଲା। ଜଗା ଗିରଫ ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛି ସଂଘ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।